କି ଅବସ୍ଥା! ରାତି ଅଧରେ ଟ୍ରକ୍ ଟ୍ରକ୍ ଧାନ ଅଟକ ରହିଛି। ଶୀତ କାକରରେ କଟୁଛି ଦିନ। ହଜାର ହଜାର ଚାଷୀ ଆଜି କାନ୍ଦୁଛନ୍ତି। ମୁଢ଼ି ଖାଇ ରାତି ଅନିଦ୍ରା ହୋଇ ଧାନକୁ ଜଗି ବସିଛନ୍ତି। ସରକାରୀ ଧାନ ମଣ୍ଡିରେ ଏଫ୍କ୍ୟୁ ମାନର ଧାନ ନ ମିଳିବାରୁ କଟନୀ ଛଟନୀ କରୁଛନ୍ତି ମିଲ୍ ମାଲିକ। କିନ୍ତୁ ଏଠି ପୁରା ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ମିଲର କରୁଛନ୍ତି ମନମାନି। 7 କେଜି ବଦଳରେ 7% କାଟୁଛନ୍ତି।
ଭାବିକି ଆପଣ ଏମିତି ହଉଛନ୍ତି?
ଯାହାକୁ ନେଇ ଏବେ ଚାଷୀ ଅସନ୍ତୋଷ ଦେଖାଦେଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଶୀତ କାକରରେ ଜଗି ରହିଲେ ଧାନକୁ। ମଣ୍ଡିରେ ଚାଷୀଙ୍କଠାରୁ ଧାନ କ୍ରୟ ସମୟରେ କଟନୀ ଛଟନୀ ନ କରିବା ପାଇଁ ସୋସାଇଟି ଏବଂ ମିଲ୍ ମାଲିକମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ମାତ୍ର ଏଫ୍କ୍ୟୁ ମାନର ଧାନ ନ ମିଳିବାରୁ ଇଚ୍ଛା ମୁତାବକ ଧାନ କାଟୁଛନ୍ତି ମିଲର। ମଣ୍ଡିରେ ଚାଲିଛି ମିଲରଙ୍କ ମନମାନି। ନିଜ ଇଚ୍ଛା ମୁତାବକ କଟନୀ ଛଟନୀ କରୁଥିବାରୁ ଚାଷୀ ଅସନ୍ତୋଷ ଦେଖାଦେଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ସେବା ସମବାୟ ସମିତି ଅଧୀନରେ ଥିବା କୁଳିନ୍ଦା ଧାନ ମଣ୍ଡିରେ। ଏହି ମଣ୍ଡିରେ ପଞ୍ଚାୟତ ମହାସଂଘ ଦ୍ୱାରା ଧାନ କିଣିବା ପାଇଁ ବ୍ୟବସ୍ଥା କରିଛି ଯୋଗାଣ ବିଭାଗ। ହେଲେ ଗତକାଲିଠାରୁ ଧାନ କିଣିବା ପାଇଁ ଚାଷୀଙ୍କୁ ଟୋକନ ମିଳିଥିଲା। ଚାଷୀ ମଧ୍ୟ ସରକାରଙ୍କୁ ଧାନ ବିକିବା ପାଇଁ ବହୁ ଖୁସିରେ ରାତି ଅଧରୁ ମିଲ୍ରେ ପହଞ୍ଚିଥିଲେ। ବିଳମ୍ବ ହେଉ ପଛେ ମିଲର ଏବଂ ଆର୍ଏମ୍ସି ଅଧିକାରୀ ପହଞ୍ଚି ଧାନର ମାନ ପରୀକ୍ଷା କରିବା ପରେ ଏଫ୍କ୍ୟୁ ମାନର ଧାନ ହୋଇନଥିବାରୁ କୁଇଣ୍ଟାଲ ପିଛା 7 କେଜି ଲେଖାଏଁ କଟନୀ ଛଟନୀ କରିବା ପାଇଁ କହିଥିଲେ। ହେଲେ ମାତ୍ର ଆର୍ଏମ୍ସି ଅଧିକାରୀ ଯିବା ପରେ ମିଲର 7 କେଜି ବଦଳରେ 7% ଅର୍ଥାତ୍ 9ରୁ 10 ଟଙ୍କା କେଜି ଲେଖାଏଁ କୁଇଣ୍ଟାଲ ପିଛା କାଟିବା ପାଇଁ କହିଥିଲେ।
ନା, 7 କେଜି କରିବୁ, 8 କେଜି କରିବୁ, 10 କେଜି କରିବୁ। ଫାଇନାଲ୍ ହେଲା ଲାଷ୍ଟରେ ଯାହାର ମାନ ଟିକେ କମ୍ ଥିବ 6 କେଜି କରିବେ। ହଁ, ହାତରେ ମାନ ଜାଣି ଦେଉଛନ୍ତି। 6 କେଜି କରିବେ, ଯାହାର ମାନ ଭଲ ଥିବ 6 କେଜି, ଯାହାର ମାନ ଖରାପ ଥିବ 7 କେଜି। ଉଠେଇଲା ପରେ ସେମାନେ କହୁଛନ୍ତି ଏବେ ପରସେଣ୍ଟେଜ୍, କେଜି ନୁହେଁ, ସେଇଟା ପରସେଣ୍ଟେଜ୍, ଯେଉଁଟାକି ଆପଣଙ୍କର ଯଦି 7% ହୁଏ, ପାଖାପାଖି 10 କେଜି ପାଖାପାଖି କଟିଂ ହେଇଯାଉଛି। ମିଲର କିଛି ନାହିଁ, ସେ ସାଇଲେଣ୍ଟ ହେଇକି ବସିଛି, ଚାଷୀ ଘୁରୁଛନ୍ତି ହତାଶ ହେଇକି। ଆଣିଛେ, ଚାଷୀ ଦୁଃଖ ଆଜ୍ଞା କେହି ବୁଝନ୍ତିନି। ସେଇଠି ଧାନ ପାଖରେ ଶୋଇବା ପାଇଁ ପଡ଼ିବ, ଆଉ ୟାର ବିକଳ୍ପ କିଛି ନାହିଁ। ଖିଆ ଦିଆ କିଛି ନାହିଁ, ମୁଢ଼ି ଖାଇଥିଲେ ଯାହା କରୁ ଆଉ।
ଅଭିଯୋଗ କ'ଣ ଆମେ କରିବା? ଚାଷୀ ହିସାବରେ ଆମେ ଧାନ ଘିନିକି ଆସିଥିଲୁ। ଆମର ଧାନର ମାନ ପରୀକ୍ଷା କରି 10 କିଲୋ 12 କିଲୋ କଟିଂ ମିଲବାଲା ଆମକୁ କହିଲେ। କହି କହି ଲାଷ୍ଟରେ ଦିନ 3ଟା 4ଟା ବେଳକୁ ଡିସାଇଡ଼୍ କଲେ ଯେ 8 କିଲୋ, 7.5 କିଲୋ, 7 କିଲୋ ଧାନ କଟିଂ କରିବେ ନା କଟନୀ ଛଟନୀରେ କହିଥିଲେ। କିନ୍ତୁ ଏବେ କହୁଛନ୍ତି ତୁମର ଏଫ୍ଏକ୍ୟୁ ମାନ ନାହିଁ। ଏଫ୍ଏକ୍ୟୁ ମାନ ପାଇଁ ଚାଷୀମାନଙ୍କ ପାଖରେ ସେ ପ୍ରକାର ଉନ୍ନତ ମାନର ଯନ୍ତ୍ରପାତି ଅଛି କି?
ମିଲର ତା ଜିଦ୍ରେ ଅଟକ ରହିଥିବାରୁ ଧାନ କିଣାଯାଇ ପାରିନଥିଲା, ଯାହାଫଳରେ ରାତି ଅଧ ପର୍ଯ୍ୟନ୍ତ ଶୀତ କାକରରେ ନିଜ ବର୍ଷକର ପରିଶ୍ରମକୁ ମଣ୍ଡିରେ ଜଗି ରହିଛନ୍ତି ଚାଷୀ। ଧାନ ଅମଳ ସମୟରେ ଅଦିନିଆ ବର୍ଷା କାରଣରୁ ଧାନ ଅମଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଚାଷୀ। ଚାଷୀଙ୍କ ସମସ୍ୟା ବୁଝିବା ପାଇଁ ସରକାରଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାଲେଶ୍ୱର ଜିଲ୍ଲା ଗସ୍ତ କରି ଚାଷୀଙ୍କ ଚାଷ ଜମିକୁ ଯାଇ ଚାଷର ସ୍ଥିତି ଅନୁଧ୍ୟାନ କରି ଧାନ କ୍ରୟ ସମୟରେ ସରକାରୀ ଧାର୍ଯ୍ୟମାନଙ୍କୁ କୋହଳ କରିବା ପାଇଁ କହିଥିଲେ। ମାତ୍ର ମିଲର ତାହା ମାନୁନାହାନ୍ତି। କଟନୀ ଛଟନୀ ନ କଲେ ଧାନ ନ ନେବା ପାଇଁ ଧମକ ଦେଉଛନ୍ତି। ଚାଷୀ ମଣ୍ଡିରୁ ଧାନ ଫେରାଇ ନେବା ବଦଳରେ ମିଲରଙ୍କ କଥାରେ ରାଜି ହେବାରୁ ଇଚ୍ଛା ଅନୁଯାୟୀ 10ରୁ 15 କେଜି କାଟୁଛନ୍ତି ମିଲର। କୁଳିଦା ଧାନ ମଣ୍ଡିରେ ଦେଖାଦେଇଥିବା ଚାଷୀ ଅସନ୍ତୋଷ, ଏହାପରେ ରାତି ଅନିଦ୍ରା ହୋଇ ଚାଷୀ ଓ ମିଲରଙ୍କ ଆପୋଷ ବୁଝାମଣା ପରେ ମଧ୍ୟ କୁଇଣ୍ଟାଲ ପ୍ରତି 7ରୁ 8 କେଜି କଟନୀ ଛଟନୀ ପାଇଁ ଚାଷୀ ସହମତି ପ୍ରକାଶ କରିବା ପରେ ରାତି 10ଟା ପରେ ଧାନ କ୍ରୟ କରାଯାଇଥିଲା।
ଆଜ୍ଞା, ଧାନ ମାନ ନିର୍ଦ୍ଧାରଣ କରୁନାହୁଁ। ଆମର ଆର୍ଏମ୍ସି ବାଲା ଆସିଥିଲେ। ଆର୍ଏମ୍ସି ବାଲା ସକାଳେ ଆସିଥିଲେ, ଦେଖିକି ତାଙ୍କର କ'ଣ କଟିଂ କରିକି ସୋସାଇଟି ସେକ୍ରେଟାରୀକୁ ରିପୋର୍ଟ ଦେଇକି ଯାଇଛନ୍ତି। ସେମାନେ ତାଙ୍କର ଡିସାଇଡ଼୍ କରିଛନ୍ତି। ମୁଁ ଏଥିରେ କୌଣସି ସେ ଯେଉଁଟା ଚିଠା ଦେଇଛନ୍ତି ତାଙ୍କ ପାଖରେ ଅଛନ୍ତି, ମ୍ୟାଡ଼ାମ ପାଖରେ। ଆମେ ବା ନେଇନାହୁଁ ବା, ଧାନ କିଣା ତ ଆରମ୍ଭ ହେଇନାହିଁ, ତ ଆରମ୍ଭ ହେଇନାହିଁ। ଲୋଡ଼ ଶୁଣ, ଧାନ, ହଁ, ଧାନ ଲୋଡ଼ ହେଇଛି।
ସେଇଟା ଡିସାଇଡ଼୍ କରିଛନ୍ତି, ମ୍ୟାଡ଼ାମ ଡିସାଇଡ଼୍ କରିଛନ୍ତି, ତାଙ୍କର ସେ ତାଙ୍କର ବୋର୍ଡ଼ ମେମ୍ବର କରିଛନ୍ତି।
ମିଲର ଯାଇନାହାନ୍ତି। ସେଟା ମୁଁ ଏବେ କହିପାରିବିନି କେମିତି ଧାନ ନେବୁ ଆମେ, ମୁଁ ଏବେ କହିପାରିବିନି, ସେଟା ମୁଁ କହିପାରିବିନି, କାରଣ କିଛି ଆମର ଡିସାଇଡ଼୍ ହେଇନି ଏପର୍ଯ୍ୟନ୍ତ। ଶୁଣନ୍ତୁ, ରାତି ହେଲାଣି, ଗଣ୍ଡଗୋଳ ସୃଷ୍ଟି ହେଇଛି। ଗଣ୍ଡଗୋଳ ଥାଉମାର ନ ହେବା ପର୍ଯ୍ୟନ୍ତ ମୁଁ କିଛି ବି ଆପଣଙ୍କୁ ରିପୋର୍ଟ ଦେଇପାରିବିନି ଯେ କେମିତି ଧାନ ନେବୁ, ସେଟା ମୁଁ କହିପାରିବିନି ଆଜ୍ଞା। କାହିଁକି ନା ହଉଛୁ ଗଣ୍ଡଗୋଳ ତ ସେଇପଟରୁ ହେଇଛି ନା। ଗଣ୍ଡଗୋଳ ଦୁଇ ମାନେ ମିଲର ହଉଛୁ ଏଠି ପରସେଣ୍ଟେଜ ଆଉ କେଜି ଏଇଟା ଏପଟ ସେପଟର କଥା ହେଇଛି, ସେଇଥିପାଇଁ ଗଣ୍ଡଗୋଳଟା ହେଇଛି। ତାପରେ ତ ମିଲର ତାଙ୍କର 7 କେଜି କାଟିବା କଥା, ସେ 7 କେଜି ଜାଗାରେ ପରସେଣ୍ଟେଜ କାଟିଛନ୍ତି। ଗଣ୍ଡଗୋଳ ସେଇଠି ହେଇଛି, ଟିକେ ଟିକେ କଥାର ଗଣ୍ଡଗୋଳ ହେଇଛି ଆଜ୍ଞା।
ତେବେ ବାଲେଶ୍ୱର ଜିଲ୍ଲାର ପାଣିପାଗ ଏବଂ ଘଟିଯାଇଥିବା ପ୍ରାକୃତିକ ଦୁର୍ବିପାକକୁ ଆଖି ଆଗରେ ରଖି ଧାନ କ୍ରୟ ସମୟରେ ସରକାରୀ ଧାର୍ଯ୍ୟମାନଙ୍କୁ କୋହଳ କରିବାକୁ ନିବେଦନ କରିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।